ସେଇ ନାମ କେବଳ ମାତ୍ର ତାଙ୍କର ରସରାଜ ସ୍ୱୟଂ ନାମୀଙ୍କର ମୁଖୋଚ୍ଚାରିତ ନୁହେଁ, ତାଙ୍କର ସମସ୍ତ ସତ୍ତା ଦେଇ ନିଜର ଅନ୍ତରତମ ପ୍ରଦେଶରୁ ଉତ୍ଥିତ ନାମ। ତାଙ୍କର ତ୍ରିବିଧ ବାଞ୍ଛା ପୂର୍ତ୍ତିର ଆସ୍ୱାଦନ ସ୍ୱରୂପ ହିଁ ସେଇ ଶ୍ରୀମନ୍ ନାମ, ପ୍ରେମ ନାମ ସଂକୀର୍ତ୍ତନ। ସେଇ ବାଞ୍ଛା ପୂର୍ତ୍ତିମୟ ଆସ୍ୱାଦନ ତାଙ୍କର ହୃଦୟ କନ୍ଦରୁ ଉତ୍ଥିତ, କଣ୍ଠ ବିନିସୃତ, ପ୍ରେମରସ ସମ୍ପୁଟିତ ଶ୍ରୀ ହରି କୃଷ୍ଣ ରାମ ନାମର ପ୍ରେମାତୁର ସଂକୀର୍ତ୍ତନରେ ବିନିସୃତ ଉତ୍ସାରିତ ହୁଏ। ଏହି ଲୋକଲୋଚନରେ ତାହା ସେ ଅଭିବ୍ୟକ୍ତ କରିଛନ୍ତି। ତେଣୁ ତାଦୃଶ ସଂକୀର୍ତ୍ତନର ସେ ଗୌରାଙ୍ଗ ରୂପରେ ଜନକ ହେଇଛନ୍ତି, ତାହା ନିର୍ବିଚାରରେ ଅକାତର ଭାବରେ ପ୍ରଦାନ କରି ମହାବଦାନ୍ୟ ହେଇଛନ୍ତି। ହରି କୃଷ୍ଣ ରାମ ନାମାକ୍ଷର ଚୈତନ୍ୟଙ୍କର ଉଚ୍ଚାରିତ ନୁହେଁ, ତାଙ୍କର ମୁଖରୁ ଉଦ୍ଗୀରିତ ବାଞ୍ଛାତ୍ରୟ ପୂର୍ତ୍ତିମୟ ଆସ୍ୱାଦନ ସ୍ୱରୂପ ବିପ୍ରଲମ୍ବ ରସରେ ପରିସନ୍ତପ୍ତ ବିରହାତୁର ପରମୋତ୍କଣ୍ଠିତ ରସସ୍ୱାଦନ ପିପାସାର୍ଥ ହୃଦୟର ପରିପୂର୍ଣ୍ଣ ନାମ ରସାସ୍ୱାଦନ ଉଦ୍ଗୀରଣ ଉଦ୍ଗାର ପରିପୂର୍ଣ୍ଣ ଭୋଜନର ଦ୍ୟୋତକ। ସମୃଦ୍ଧିମାନ ସମ୍ଭୋଗରେ ରସୋଦ୍ଗାର হয়, ତାହା ସର୍ବଭାବର ଉଦ୍ଗମ ପର ଉଲ୍ଲାସର ଅଭିବ୍ୟକ୍ତି। ସାତ୍ವಿକାଦି ବିକାର ବ୍ୟାଜରେ ତାହା ବହିର୍ଗତ হয়। ଉଦ୍ଗାରରେ ଆହାର୍ଯ୍ୟ ବସ୍ତୁର ଗନ୍ଧ ଥାଏ। ଗୌରାଙ୍ଗର ଅନ୍ତରେ ପରିପୂର୍ଣ୍ଣ ଅଛି ରାଧା ଭାବରେ ହରିକୃଷ୍ଣ ରାମ ନାମ ସଂକୀର୍ତ୍ତନ ମାଧ୍ୟମରେ ଶ୍ରୀକୃଷ୍ଣ ଆସ୍ୱାଦନ ରସସୌଖ୍ୟ। ତାହାଙ୍କର ସେଇ ଆସ୍ୱାଦନ ମଧୁରିମା ତାଙ୍କର କଣ୍ଠୋଦ୍ଗୀର୍ଣ୍ଣ ନାମ ମଧ୍ୟରେ ପ୍ରବେଶ କରିଛି। ଗୌରାଙ୍ଗର ହୃଦୟରୁ ଉତ୍ଥିତ କଣ୍ଠରୁ ଉତ୍ସାରିତ ନାମାକ୍ଷର ବିରହ ରସରେ ରଞ୍ଜିତ ବିରହ ରାଗରେ ପ୍ରକାଶିତ। ବାହ୍ୟରେ ଅଛି ସାଧ୍ୟ ନାମ ପ୍ରେମ ସଂକୀର୍ତ୍ତନ, ଅନ୍ତରେ ଅଛି ଉନ୍ନତ ଉଜ୍ଜଳ ରସସ୍ୱାଦନ ସୌଖ୍ୟ। ତାଙ୍କର ସଂକୀର୍ତ୍ତିତ ନାମର ବାହ୍ୟରେ ଅଛି ସାଧ୍ୟ ନାମାକ୍ଷର, ଅନ୍ତଃସ୍ଥଳରେ ଅଛି ସାଧ୍ୟ ଶିରୋମଣି ଉନ୍ନତ ଉଜ୍ଜଳ ରସସୌଖ୍ୟ। ଗୌରହରିଙ୍କର ଆସ୍ୱାଦନ ବିଚିତ୍ରତା ତାଙ୍କର ପ୍ରେମ ନାମ ସଂକୀର୍ତ୍ତନ ଉଦ୍ଗୀରିତ হয়, ତହିଁରେ ସମ୍ପୁଟିତ হয়। ପ୍ରେମ ନାମ ସଂକୀର୍ତ୍ତନରେ ପ୍ରେମ ରସ ରଞ୍ଜିତ କରୁଣ ବେଦନା ଭରା ହା ହୁତାଶମୟ କରୁଣ କ୍ରନ୍ଦନ ପର ପ୍ରେମ ନାମ ସଂକୀର୍ତ୍ତନ ନିମ୍ନୋକ୍ତ ମହାଜନ ପଦାବଳୀରେ ସୁବ୍ୟକ୍ତ ହୋଇଛି। ଗୌରାଙ୍ଗୀ କାଲିଆ ମିଶାଲ ହୋଇ ଗୌରାଙ୍ଗୀ ସରସ ଭେଲ, ଗଲିଆ ଢାକିଆ ବ୍ୟାପକ ହୋଇଆ ନିଜ ରୂପ ପ୍ରକାଶିଲ। ନବଦ୍ୱୀପେ ଆସି ଗୌର ରୂପ ରାଶି ଗଣେର ସହିତେ ନାଚେ, ନବଦ୍ୱୀପେ ଆସି ଗୌର ରୂପ ଗଣେର ସହିତେ ନାଚେ, ନବଦ୍ୱୀପେ ଆସି ଗୌର ରୂପ ରାଶି ଗଣେର ସହିତେ ନାଚେ, ନବ ସେ ରୂପ ରତନେ ଯେ ଦେଖେ ନୟନେ ସେ କି ପରାଣେତେ ବାଞ୍ଚେ, ରତନେ ଯେ ଦେଖେ ନୟନେ ସେ କି ପରା ସେ ନୃତ୍ୟ ସେ ପ୍ରମ ସେ ବରଣ ହେମ ସେ ସବ ଗିଆ ସହନେ ସହନେ। ଦେଖିଲ ନୟନେ তখন যে জন সে আনন্দ সেই জানে। কিবা চমৎকার প্রেমের বিকার নাহি লোকে বেদে শুনি, চমৎকার প্রেমের বিকার। কবু হেমতনু মলি পুষ্পদনু কভু পদ্মরাগমণি, কবু হেম মলি পুষ্পদনু কভু পদ্মরাগ, কবু হেম পিণ্ড কভু খণ্ড খণ্ড অস্থি সন্ধি ছুটি যায়, কবু হেম পিণ্ড কভু খণ্ড খণ্ড অস্থি সন্ধি ছুটি যায়, কভু লোমকূপে রক্তধারা ব্যাপে অশ্রু পিচকারি প্রায়, কভু লোমকূপে রক্তধারা ব্যাপে অশ্রু পিচকারি প্রায়। বুঝি প্রেম রস হইয়া সরস উগুচি বহিয়া যায়, মণি তা যথা অনুভব তথা সুভগ সুনার গায়ে, মণি তা অনুভব তথা সুভগ। ଶ୍ରୀପାଦ ଚୈତନ୍ୟ ଚନ୍ଦ୍ରାମୃତରେ ଲେଖିଛନ୍ତି, ସିଞ୍ଚନ ସିଞ୍ଚନ ନୟନ ପୟସା ପାଣ୍ଡୁ ଗଣ୍ଡ ସ୍ଥଳାନ୍ତମ ମୁଞ୍ଚନ ମୁଞ୍ଚନ ପ୍ରତି ମୁହୁରହୋ ଦୀର୍ଘ ନିଶ୍ୱାସ ଜାତମ ଉଚୈ କ୍ରନ୍ଦନ କରୁଣ କରୁଣୋଦ୍ଗୀର୍ଣ୍ଣ ହା ହେତି ରାବେ ଗୌରଃ କୋପି ବ୍ରଜ ବିରହିଣୀ ଭାବମଗ୍ନ ସଗାତି। ସୁଦୀର୍ଘ ବିପ୍ରଲମ୍ବ ରସରେ ବିହ୍ୱଳା ଶ୍ରୀମତୀ ରାଧାଙ୍କର ମହାଭାବ ସାଗରରେ ନିମଗ୍ନ ଗୌରାଙ୍ଗ ନୟନ ଜଳରେ ପାଣ୍ଡୁର କପୋଳ ଦେଶର ପ୍ରାନ୍ତ ଭାଗକୁ ପୁନଃ ପୁନଃ ସିଞ୍ଚନ କରନ୍ତି। ମୁହୁର୍ମୁହୁ ଦୀର୍ଘ ନିଶ୍ୱାସ ପକାଇ ଉଚ୍ଚସ୍ୱରରେ କାନ୍ଦି କାନ୍ଦି ଅତି କରୁଣ ରସ ସୂଚକ ହା ହା ଶବ୍ଦ ଉଚ୍ଚାରଣ କରନ୍ତି। ଏତାଦୃଶ ଶ୍ରୀ ଗୌରାଙ୍ଗ ନିଜ ଭାବ ପ୍ରକାଶ ପୂର୍ବକ ବିରାଜ କରୁଛନ୍ତି। ତାତ୍ପର୍ଯ୍ୟ ଏହି ଯେ ସେ ସତତ ରାଧାଙ୍କର ମହାଭାବରେ ଉନ୍ମତ୍ତ ଥାଇ ଅତି କରୁଣ କ୍ରନ୍ଦନ ସହିତ ସମ୍ବୋଧନ ସୂଚକ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଏ ହରିକୃଷ୍ଣ ନାମ ସଂକୀର୍ତ୍ତନ କରନ୍ତି। ସେଇ ସଂକୀର୍ତ୍ତନରେ ମହାଭାବର ଲକ୍ଷଣ ସମସ୍ତ ତାଙ୍କଠାରେ ବ୍ୟକ୍ତ ସୁବ୍ୟକ୍ତ ହୋଇଥାଏ। କ୍ଷଣଂ ହସତି ରୋଦିତି, କ୍ଷଣମଥ କ୍ଷଣ ମୂର୍ଚ୍ଛତି, କ୍ଷଣଂ ଲୁଠତି ଧାବତି, କ୍ଷଣମଥ କ୍ଷଣଂ ନୃତ୍ୟତି, କ୍ଷଣଂ ଶୋଷିତ ମୁଞ୍ଚତି, କ୍ଷଣମୁଦାର ହାହାରୁତି, ମହାପ୍ରଣୟ ରସ ସିଧୁନା ବିହରତିହ ଗୌରେ ଗୌରହରି। ଗୌରହରି ରାଧାଙ୍କର ମହାଭାବାମୃତ ସାଗରରେ ନିମଗ୍ନ ହୋଇ କେତେବେଳେ ହସନ୍ତି, କେତେବେଳେ ରୋଦନ କରନ୍ତି, କେତେବେଳେ ମୂର୍ଚ୍ଛିତ ହୁଅନ୍ତି, କେତେବେଳେ ଭୂମିରେ ବିଲୁଣ୍ଠିତ ହୁଅନ୍ତି, କେତେବେଳେ ଦ୍ରୁତଗତିରେ ଚାଲନ୍ତି, ଆହୁରି କେତେବେଳେ ପ୍ରେମ ବିହ୍ୱଳରେ ନାଚନ୍ତି, କେତେବେଳେ ଅତି ଖେଦ ସୂଚକ ଦୀର୍ଘ ନିଶ୍ୱାସ ପକାନ୍ତି, କେତେବେଳେ ବା ହା ହା ଏହିପରି ଶବ୍ଦ ଉଚ୍ଚାରଣ କରି ଚିତ୍କାର କରନ୍ତି। ଏହିପରି ଭାବରେ ପ୍ରକଟ ପ୍ରକାଶରେ ବିହାର କରୁଛନ୍ତି। ହଁ, ଗୌରାଙ୍ଗର ନାମରସ ଆସ୍ୱାଦନ ବିଚିତ୍ରତା ତାଙ୍କର ମୁଖୋଦ୍ଗୀର୍ଣ୍ଣ ନାମ ସଂକୀର୍ତ୍ତନ ମଧ୍ୟରେ ସମ୍ପୁଟିତ ଅଛି। ତାହା ସ୍ୱରୂପତଃ ପ୍ରେମ ରସ ପୂର୍ଣ୍ଣ ସଂକୀର୍ତ୍ତନ। ତହିଁରେ ପ୍ରେମ ନାମ ହିଁ ସଂକୀର୍ତ୍ତନ ଆସ୍ୱାଦିତ। ପ୍ରେମ ନାମ ମଧ୍ୟରେ ଅନ୍ତର୍ନିହିତ ଅଛି ଉଜ୍ଜଳ ଉନ୍ନତ ସ୍ୱରୂପ ନାମାଭିନ୍ନ ଶ୍ରୀମନ୍ ନାମୀ। ତାହା ସେ ଜଗତରେ ଦାନ କରିଛନ୍ତି। ମହାଭାବ ସୂତ୍ରରେ ଗ୍ରଥିତ ନାମରେ ଅଛି କେବଳ ଉନ୍ନତ ଉଜ୍ଜଳ ରସ ଉତ୍ତାଳ ତରଙ୍ଗର ସୁମଧୁର ନୃତ୍ୟ ରଙ୍ଗ। ଗୌରାଙ୍ଗର ଶ୍ରୀ ଅଙ୍ଗ ସେଇ ଉତ୍ତାଳ ତରଙ୍ଗର ସୁମଧୁର ନୃତ୍ୟ ରଙ୍ଗରେ ଅତ୍ୟନ୍ତ ସୁରଙ୍ଗ। ଶ୍ରୀ ରାଧାଙ୍କର ହୃଦୟ ଭଣ୍ଡାର ସୁଗୁପ୍ତ ବିତ୍ତ ଜଗତରେ ନିର୍ବିଚାରରେ ଅକାତରରେ ବିତରଣ କରି ନିଜର କୃପାତିଶଯ୍ୟର ପରିଚୟ ଦିଅନ୍ତି। ରାଧାଙ୍କର ମହାଭାବରେ ବିଭାବିତ ତାହାଙ୍କର ଭାବକାନ୍ତିଧର ରସରାଜ ରସିକ ଶେଖର ଶ୍ରୀ ବ୍ରଜରାଜ ସୁତଙ୍କର ଶ୍ରୀ ଗୌର ସ୍ୱରୂପରେ ମୁଖୋଦ୍ଗୀରିତ ହରି କୃଷ୍ଣ ରାମ ନାମ ସଂକୀର୍ତ୍ତନ ହିଁ ନିଜାଭିନ୍ନ ନାମର ଅଦ୍ଭୁତ ଅଭୂତପୂର୍ବ ମଧୁରିମା ଆସ୍ୱାଦନର ଚମତ୍କାରିତା। ତହିଁରେ ଅଛି ତ୍ରିବିଧ ବାଞ୍ଛାପୂର୍ତ୍ତିର ପରିପୂର୍ଣ୍ଣତା। ଚୈତନ୍ୟଙ୍କର ମୁଖୋଦ୍ଗୀରିତ କଣ୍ଠରୁ ସାରିତ ନାମାକ୍ଷରରେ ରାଧାଙ୍କ ନିକଟରେ ଚିରଋଣିତ୍ୱର ବିଷୟ ସୂଚିତ হয়। ନିରନ୍ତର ତାଦୃଶ ପ୍ରେମ ନାମ ସଂକୀର୍ତ୍ତନ ହିଁ ରାଧା ପ୍ରେମ ଋଣମୁକ୍ତିର ଉପାୟ, କେବଳ ଉପାୟ ନୁହେଁ, ପରନ୍ତୁ ତ୍ରିବିଧ ବାଞ୍ଛାପୂର୍ଣ୍ଣ ନିଦର୍ଶନ। ଅତଏବ ରାଧା ଭାବ ବିଧୁର ବିପ୍ରଲମ୍ବ ରସାତୁର ଶ୍ରୀ ଗୌର ସୁନ୍ଦର ନିରନ୍ତର ପ୍ରେମ ନାମ ସଂକୀର୍ତ୍ତନ ପର ହିଁ ଶ୍ରୀକୃଷ୍ଣାଭିନ୍ନ କୃଷ୍ଣ ନାମର ମାଧୁର୍ଯ୍ୟ ଅର୍ଥାତ୍ ନାମ ସୁଖ ଆସ୍ୱାଦନରେ ବିଭୋର। ମାଦନାକ୍ଷ ମହାଭାବଙ୍କର ସମସ୍ତ ଆଚରଣ ହିଁ ଗୌରାଙ୍ଗର ସ୍ୱରୂପରେ ଅଭିବ୍ୟକ୍ତ। ବାଞ୍ଛାତ୍ରୟର ପୂରଣରେ ରସ ନିଷ୍ପତ୍ତି ପୂର୍ଣ୍ଣତା ପ୍ରାପ୍ତ, ସମ୍ଭୋଗ ବିପ୍ରଲମ୍ଭର ସମନ୍ୱୟ ପ୍ରଦର୍ଶିତ, ନାମ ନାମୀର ଅଭିନତ୍ୱରେ ନାମ ରସର ପରିପୂର୍ଣ୍ଣତା ଆସ୍ୱାଦିତ, ଆସ୍ୱାଦ ଆସ୍ୱାଦ୍ୟ ଆସ୍ୱାଦକ ଏକତ୍ରିତ, ଉପାୟ ଉପାୟ ସମ୍ମିଳିତ, ବ୍ରଜର ନିଗୂଢ଼ ପ୍ରେମ ଲୀଳା ଆସ୍ୱାଦନ ମୁଖରେ ପ୍ରଚାରିତ, ସୁତରାଂ ମହାବଦାନ୍ୟ ଲୀଳା ପ୍ରଦର୍ଶିତ, ଏହି ସମସ୍ତ ପ୍ରେମ ନାମ ସଂକୀର୍ତ୍ତନ ମାଧ୍ୟମରେ ସମ୍ପାଦିତ। ରସ